Hello buddy, welcome back to new vlog. ତ ଏବେ ଆମେ ପଳେଇ ଆସିଛନ୍ତି ପୁଣି ଗୋଟେ ନ୍ୟୁ ଭିଡ଼ିଓ ସହିତ। ତ ଭାଇ, ଏବେ ବାଜିଲାଣି ନିହାତି ଭାଇ ଟିକେ 5:30 ଭାଇ, ଠିକ୍ ଅଛି, 5:30 ବାଜି ସାରିଲାଣି। ତ ଭାଇ, ଭାବୁଥିବ ୟାର, ସକାଳୁ କ'ଣ ପାଇଁ କରୁନି? ତ ଭାଇ, ସକାଳୁ ଉଠିବା ପାଇଁ ବହୁତ ଲେଟ୍ ହେଇଯାଉଛି ଏବେ। ମାନେ ଭାଇ, ଏଡ଼ିଟିଂ ସାରି ଉଠିଲା ଆଉ ଭାଇ ନିହାତି 11ଟା ଭଳିଆ ବାଜିଯାଉଛି, ଠିକ୍ ଅଛି। ତ ସେଇଥିପାଇଁ ଭାଇ ସକାଳେ ଟୋଟାଲ୍ ଭିଡ଼ିଓ କରିପାରୁନି। ତ ଏବେ ବାଜିଲାଣି ଭାଇ 5:30। ତ 5:30ର ଭାଇ ଲାଷ୍ଟ ଡେ ଆମର ଭୁବନେଶ୍ୱରରେ। କାଲି ଆମେ ବାହାରକୁ ଯିବା। କେଉଁଠି ଯିବା ସେଇଟା ମୁଁ କାଲି ସକାଳେ କହିବି, ଠିକ୍ ଅଛି। ୟାର, ଧୈର୍ଯ୍ୟ ଧରିକି ରୁହ, ଶୁଣିବ। ମୁଁ ଏବେ ରାକେଶ ନା ଏପର୍ଯ୍ୟନ୍ତ କମ୍ପାନୀରୁ ଆସିନି, ମାନେ ତା ସେ ଯେଉଁଠି କାମ କରୁଛି ସେଠୁ ଏପର୍ଯ୍ୟନ୍ତ ଆସିନି। ମୁଁ ବି ଦ୍ୱିପହରେ ଏପର୍ଯ୍ୟନ୍ତ ଖାଇନି। ସିଏ ଆସିଲେ ତାର ମୋର ଦୁଇ ଜଣ ଏକା ସାଙ୍ଗରେ ଖାଇବୁ। ତ ଭାଇ, ମୁଁ ଅଲରେଡ଼ି ମାନେ ଭାତ, ଡାଲି ଆଉ ଭାଇ ଭଜା ହେଇଯାଇଛି, ଠିକ୍ ଅଛି। ତ ସେ ଆସିଲେ ଖାଇବୁ। ତ ଭାଇ, ଏଡ଼ିଟିଂ କରିକି ଭାଇ ରିଲ୍ ପାଇଁ ଏଡ଼ିଟ୍ କରିକି ଭାଇ ଏବେ ଶୋଇବି। ମୁଁ ତ ଭାଇ ବହୁତ ଜୋର ଆସୁ। ଆଉ ଆଜି କୁଆଡ଼େ ବୁଲିବାକୁ ଯିବା, ଦେଖିବା କ'ଣ ହେଉଛି। ତ ଆସ, ଟିକେ ଏକ୍ସରସାଇଜ କରିଦେବା ଏବେ। ଭାଇମାନେ, ଅଡ଼ିଏନ୍ସ ଡ୍ୟୁରେସନ୍ ବହୁତ କମ୍ ଅଛି ୟାର। ଭିଡ଼ିଓ ଫୁଲ୍ ୱାଚ୍ କର ଆଉ ଭିଡ଼ିଓକୁ ସେୟାର କର ଭାଇମାନେ, ପ୍ଲିଜ୍ ଭାଇମାନେ। ଏତିକି ତ ଭାଇ, ଛୋଟ ଭାଇ ଭାବିକି ଟିକେ କର ୟାର। ସେୟାର କର, ଲାଇକ୍ କର, କମେଣ୍ଟ କର ୟାର। କିଛି ନ କର ବରଂ ସେୟାର କର ୟାର। ଓଡ଼ିଆ ଭାଇକି ଏତିକି ସପୋର୍ଟ ଦିଅ ୟାର। ସମସ୍ତଙ୍କୁ ଏତେ ସପୋର୍ଟ ଦେଉଛ, ମୋତେ ଟୋଟାଲ୍ ଦେଉନା ତ ଦେଉନା କ'ଣ ପାଇଁ ୟାର? ପ୍ଲିଜ୍ ସପୋର୍ଟ ଦେଇଦିଅ। ଆପଣଙ୍କ ହାତରେ ସବୁ କିଛି। ଆପଣଙ୍କ ଭରସାରେ ମୁଁ ଭିଡ଼ିଓ କରୁଛି। ଦେଖିବା ଆପଣମାନଙ୍କ ସପୋର୍ଟ ମୋତେ କେତେ ମିଳୁଛି। ଆଉ ଯେତିକି ବି ମିଳୁଛି, ମୁଁ ବହୁତ ଖୁସି ଅଛି ଭାଇ, ସିରିୟସଲି ବହୁତ ଖୁସି ଅଛି ଭାଇ। ମୋର ବି ସବସ୍କ୍ରାଇବର ଧୀରେ ଧୀରେ ଇନକ୍ରିଜ୍ ହେଉଛି। ତ ଯେତିକି ଲୋକ ବି ମୋତେ ସପୋର୍ଟ ଦେଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରୁନା ତ କରିଦେବ ୟାର, ଠିକ୍ ଅଛି। ରାକେଶ ଭାଇ ଆସୁ, ଖାଇଲା ବେଳେ ଦେଖାହେବ, ଠିକ୍ ଅଛି, ଚାଲ। ତ ଭାଇ, ଇଏ ହେଇ ଏତେବେଳକର ଆସୁଛି ଭାଇ, ଏଇ ସାଥେ ଭାତ ବାଟୁଛି।
मेरे को जानता नहीं है।
ଭୋକ ମାନେ ଭାଇ ବହୁତ ଜୋର ଗଲାଣି, ବାଜିଲାଣି ଭାଇ। ମାନେ ତା କମ୍ପାନୀ ଛୁଟି ହେଇ 5ଟା, ସେ ଆଜି ଆସୁଛି ଭାଇ 7ଟା ହେଲାଣି।
जनता माफ नहीं करेगी।
ଆଉ ଗୋଟେ ପିଲା, ଇଏ ଗୋଟେ ପିଲା, ମତେ ଅତୟରେ ଖାଇନି।
ଆମେ ତ ଭଲ ଲାଗୁନଥିଲା।
ଭଲ ଲାଗୁନି, ଖାଇବନି, ବାହାର ଦୁନିଆ କେତେ ଖାଇବାକୁ ଦୋକାନ।
ଠିକ ଅଛି।
ଗାଁ ହେଇନି ନତେ।
ଜଲ୍ଦି ଜଲ୍ଦି ଖାଇକି ଭାଇ ବାହାରିକି ଯିବା କୁଆଡ଼େ ଆଜି ବୁଲିବାକୁ। ଆଜି କୁଆଡ଼େ ଯିବା ଦେଖିବା, କୁଆଡ଼େ ଯିବା ଦେଖିବା, ଫାଇନାଲ ହେଇନି। ଖାଇସାରିକି, ଖାଇଲା ଭିତରେ ଫାଇନାଲ କରିଦେବୁ, ଠିକ ଅଛି। ଚାଲ, ଖାଇସାରିକି ଦେଖା।
5 minutes later.
Guys, ବର୍ତ୍ତମାନ ମନୁର କଣ ମୁଡ୍ ଅଫ୍ ଅଛି, ସେଥିଲାଗି କହୁଛି
क्या हुई?
ବ୍ଲଗ୍ କରିବ ନା। ମୁଁ ଆଜି ତା ପାଇଁ ବ୍ଲଗ୍ କରିଦେଉଛି। ଆଉ ଏ ବୁଲୁଛୁ ଗୋଟେ କୋଉଟା ପଳେଇବା ହିଁ ବୁଲିବାଲିକି ଆଗ ଦେଖିବେ ଟିକେଟ୍ ଯିବାକୁ ଆସନ୍ତି। ମନୁ ସେ ଯେଉଁ ନାମ ସବୁ ଅନଉଛି।
खाली छोड़ी बताता है।
କଣ ପାଗଳ ଭଳିଆ କଣ କହୁଛୁ ଆରେ?
बात तो सही है।
ଜନତା ମାଫ नहीं करेगा, ବୁଝିଲୁ?
କରିବା ବି ଦରକାର ନାହିଁ ୟାର ଭାଇ ଆଜି।
ଆରେ, ମୁଡ୍ ଅଫ୍ ହେଇଯାଇଛି କଣ? ଆମ ମାଣ୍ଡୁ ଛାଡ଼ି ଦେଇ ପଳେଇଛି ଆକୁ।
हैं? ये क्या हो गया? ये क्या सुन रहा हूँ मैं?
ଏ ମୁଡ୍ ଅଫ୍ ହେଇଯାଇଛି। ଏତେ ମାଣ୍ଡୁ ବୁଲୁଛନ୍ତି, ତୋର ମାଣ୍ଡୁ ଦେଖିପାରୁଥିବେ, ମାଣ୍ଡୁ ଏଠି ପ୍ରବଳ ଅଛନ୍ତି ଏଠି।
ହକି ଷ୍ଟାଡିୟମ ଭାଇ, ସେଠି ହକି ଷ୍ଟାଡିୟମ ଢୋକାଟା ଭାଇ ଗଲା ବେଳେ ଦେଖ ଭାଇ, ଢୋକାଟା ପୁରା ସଟଲ ଭାଇ। ଚାଲି ଚାଲିକା କେତେ ବାଟ ପଳେଇ ଆସିଲୁଣି ବି ଜଣା।
ସେପଟ ବ୍ଲଗ୍ କରିବାକୁ ଅଛି, କହୁଛି ପିଆଜ ଖାଇବ।
ପିଆଜଟା ବାସିଲା ପିଆଜ କଥା କହିଲୁ ନା ଭାଇ?
मैं नहीं बताऊंगा।
ତାହେଲେ ପିଆଜ ଖାଇବା, ଯଦି ପିଆଜ ମିଳିଯାଏ ତ ପିଆଜ ଖାଇବା। चलते चलो, चलते चलो, जो होगा देखा जाएगा। ଦେଖିବା କ'ଣ ହଉଛି। ହକି ଷ୍ଟାଡିୟମ ଅଛି।
ଏଇଟା
ଭେଙ୍କଟେଶ୍ୱର ଟେମ୍ପଲ କୋଉଠି ଅଛି ଜାଣିଛୁ?
ହୁଁ।
ଭେଙ୍କଟେଶ୍ୱର ଟେମ୍ପଲ।
ତିରୁପତି ବା।
ତିରୁପତି କୋଉଠି କଣ?
ଏ ତାମିଲନାଡ଼ୁ।
ତାମିଲନାଡ଼ୁ ନୁହଁ, ତେଲୁଗୁ ମାନେ ସାଉଥ ଇଣ୍ଡିଆନ।
ହଁ।
ମୁଁ 2 ଥର ଭଳିଆ ଯାଇଛି ଭେଙ୍କଟେଶ୍ୱର।
बात तो सही है।
ବଢ଼ିଆ।
3 ଥର ଭଳିଆ।
ବଢ଼ିଆ।
ଏଥର ହେଇ ଭାଇ କାଲିକି ଯିମୁ, କାଲି।
ନଣ୍ଡାଇକି ଆସିବୁ ଆଉ ନ।
ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ହକି ଷ୍ଟାଡିୟମ ସାମ୍ନାରେ ଅଛୁ, ଏଇ ଦେଖିପାରୁଥିବେ।
ଏବେ କଳିଙ୍ଗ ଷ୍ଟାଡିୟମ, କଳିଙ୍ଗ।
ହଁ, ଏଇଠି ହକି ଖେଳ ହୁଏନି, ଏଇଠି ହୁଏ ବା।
ପୁରା ମାନେ ହକି ଯୋଉ ବାଡ଼ା।
कौन है ये लोग? कहाँ से आते हैं?
ସେଇଟା ପୁରା ବନା ହେଇଛି ବଢିଆ। ଗୋଟେ ଲୁହାରେ ନା ଭାଇ, ଲୁହାରେ ଭାଇ। ଭିତରଟା ଲୋକେସନ କିନ୍ତୁ ଭାଇ ପୁରା ମସ୍ତ ହେଇଛି ଭାଇ।
ଗାଇସ୍, ବର୍ତ୍ତମାନ ହକି ଷ୍ଟାଡିୟମ ଆଗରେ ଅଛୁ। ମନୁ ତାର ଯୋଉ କୋଉଠି ଅଛି ଦେଖ।
कैसे कैसे लोग रहते हैं यार यहाँ पर।
ବ୍ଲଗର କିଏ ବ୍ଲଗିଂ କଥା ଚ୍ୟାନେଲ ବ୍ଲଗିଂ ମୁଁ କରୁଛି।
क्या बात कर रहे हैं?
କେତେ କାଚ ହେଉଛି କ୍ୟାମେରାଟା।
ଏବେ ସେଠି କ'ଣ ଗୋଟେ ଅଛି।
କୋଉଠି? ଯିବା, ଯିବା, ନିଶ୍ଚୟ ଯିବା।
ଭାଇ, ଏ ଜିନିଷଟା କ'ଣ ମୁଁ ଜାଣିପାରୁନି। ଏ ଯୋଉ ପଛପଟ ଜିନିଷଟା, ଏଟା ତ ଲାଇଟ୍ ପଡ଼ିବ ମୁଁ ଜାଣିପାରୁଛି।
क्या बोला तूने?
ଧଳା ଧଳା ହେଲେ ଏଟା କ'ଣ ଏଇଟା?
जनता माफ नहीं करेगी।
ଏଇଟା କ'ଣ ହେଇଥିବ ଆଉ। ଭାଇ, ଛେଚ ମରିବ ଆମ ଦି ଜଣଙ୍କର। ବ୍ଲଗ୍ କରିବା ପାଇଁ କୁଆଡ଼େ କୁଆଡ଼େ ଆସେନି। ଆଜି ମୁଡ୍ ବି ଭାଇ ଭଲ ନାହିଁ ଟୋଟାଲ, ତ ସେଥିପାଇଁ ଭାବିନି ଭାଇ ବାହାରକୁ ପଳେଇ ଚାଲ।
बड़ा हरामी हो बेटा।
ବାହାରକୁ ପଳଉଛି ତ ସେଥିପାଇଁ ଭାଇ ଭଲ ନାହିଁ। ତାର ସବୁ ଇଏରେ ମାଣ୍ଡୁ ମାଣ୍ଡୁ ଭାଇ।
और माँ कसम।
ଷ୍ଟାଣ୍ଡ ହେଲେ ଲାଇଟ୍ ଜଳୁନି। ମାଝି ବାବୁ ସୁଭଦ୍ରା।
ବାବୁ ସଲାମ।
ସଲାମ ସଲାମ। ଏବେ ସେଟା କ'ଣ ବେ, ପୋଲିସ ଷ୍ଟେସନ ବୋଧେ।
ଭଣଜା।
नाइस।
ତାମିଲନାଡୁ ପଳେଇବି।
ମାମୁଁ ନେଇ ଛାଡ଼ିକି ଆସ।
भगवान तेरी लीला अपरंपार है।
ଠିକ ଅଛି ଭାଇ, ଆଜି ୟାର ଆଜି କୁଆଡ଼େ ବୁଲିବାକୁ ଯାଏ ହେଲା ନା, କାହିଁକିନା ଭାଇ ଭଲ ଲାଗୁନି ଆଜି, ତ ସେଇଥିପାଇଁ ଭାଇ ଆଉ କ'ଣ ଏଠି ଯୋଉ କିଶୋର ଭାଇ ମଟନ ଦୋକାନ, ହଁ ମଟନ ଦୋକାନ ବା, କିଶୋର ଭାଇ ମଟନ ଦୋକାନ, ସେଟା ବନ୍ଦ ଥିଲା, ନହେଲେ ଭାଇ ପଳେଇ ଯାଇଥାନ୍ତୁ ସେଠିକି। ତ ବନ୍ଦ ସେଠି, ଆଉ ଯାଇକି କରିବୁ କ'ଣ? ଯିବା ଆଉ। ତୋ ମାଣ୍ଡ ଖବର କ'ଣ? ଭଲ?
अरे बस कर भाई।
ଭଲ। ଚାରି ଚାରିଟା ମାଣ୍ଡ ପଟେଇ ରଖିଛି, ଆଉ ଭଲ ତ ହବ ଆଉ।
हो गया, सब खा गया।
ସେ ବିଷୟରେ ସେ କଥା ଉପରେ ଉଠେଇବା ନାହିଁ ଭାଇ। ହସୁଛି ହେଲେ ୟାର ମନ ଭିତରେ କେତେ ଦୁଃଖ ଅଛି ୟାର କହିବ।
देख लो भाई, हम लड़के हैं ना, हमारे साथ ऐसा ही होता है।
ଭାଇ, ଆମେ ଯୋଉ ରୁମ୍ରେ ରହୁଛୁ ସେଠି କିନ୍ତୁ ଭାଇ କିଏ ଗୋଟେ ଅଛି, ମାନେ ୟାର ସିଏ ରୁମ୍କୁ ଆର ଥର ଆସିଥିଲି, ଥଣ୍ଡା ଏତେ ଯୋଉ ଧରି ପକେଇଥିଲା ଭାଇ, ଛାଡ଼ିଲା ନା। ଆଉ ଏଥର ବି ଭାଇ ସେଇଆ ପୁରା ମୁଣ୍ଡ ବିନ୍ଧୁଛି, ମାନେ ଭାଇ ରୁମ୍ ଠିକ୍ ପଶିଛି ଭାଇ, ରୁମ୍ ବିନ୍ଧିଲା, ମାନେ ମୁଣ୍ଡ ବିନ୍ଧିଲା।
ମୋ ଭାଇ ଖାଲି ପଳେଇବ ଆଉ ଭଲ ଲାଗୁନି ୟାର।
ନା, କେହି ନାହାନ୍ତି।
ଭାଇ ବର୍ତ୍ତମାନ କହୁଥିଲା ମାଣ୍ଡୁ ନାହିଁ, ଦେଖନ୍ତୁ ଚାଟିଂ କରୁଛି, ଦେଖନ୍ତୁ ଭାଇ।
ये हुई ना बात।
ମାଣ୍ଡୁ ନାହାନ୍ତି। ଏଇ ଦେଖିବେ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଗାଇସ୍।
भाई साहब, कुछ ज्यादा नहीं हो गया ये? मतलब कुछ भी।
ମାଣ୍ଡୁ ନାହାନ୍ତି ଆରେ।
Yeah.
ହଉ, ତୋତେ କହୁଛି ମାଣ୍ଡୁ ନା, ତାହେଲେ ମୋହନ ମାଝୀଙ୍କ ରାଣ ଖାଇ କହ।
सही पकड़े हैं।
ବାବୁ ଶୁଣିପାରୁଛ ତ? ହଁ, କହୁଛି।
Yeah.
Modi ବାବୁ କିଛି କୁହନ୍ତୁ।
अबे साले।
ବସ୍ରେ ବସୁଛନ୍ତି ଅନ୍ୟ ଅନ୍ୟ କ'ଣ?